ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଜାରି ରହିବ। ହାଇକୋର୍ଟରେ ଶ୍ରୀମନ୍ଦିର ପରିକ୍ରମା ମାମଲାର ଶୁଣାଣି ହୋଇଛି। ଆଜି ଏଏସ୍ଆଇ ପକ୍ଷରୁ ସତ୍ୟପାଠ ଦାଖଲ ହୋଇଛି। ଅଞ୍ଚଳ ପରିଭ୍ରମଣ ପରେ ସମୀକ୍ଷା କରି ରିପୋର୍ଟ ଦାଖଲ କରିଛି ଏଏସ୍ଆଇ। 20 ଜୁନ୍ ସୁଦ୍ଧା ଏଏସ୍ଆଇର ସତ୍ୟପାଠ ଉପରେ ଉତ୍ତର ରଖିବେ ରାଜ୍ୟ ସରକାର। ରାଜ୍ୟ ସରକାର ଏବଂ ଏଏସ୍ଆଇ ମିଳିତ ଭାବେ କାର୍ଯ୍ୟର ତଦାରଖ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 22 ଜୁନରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏ ସମ୍ପର୍କିତ ଅପଡେଟ୍ ପାଇଁ କଟକରୁ ଯୋଡ଼ି ହେଉଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଆଜିର ଶୁଣାଣିରୁ ଏଇଆ ବୁଝାପଡ଼ୁଛି ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଜାରି ରହିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ।
ନିଶ୍ଚିତ ରୂପେ ପ୍ରିୟରଞ୍ଜନ, ଏ ଯାହା ମାନ୍ୟବର ହାଇକୋର୍ଟ ଆଜି ଶୁଣାଣି କଲେ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ଏବଂ ଅଦାଲତରେ ରିପୋର୍ଟ, ଇନ୍ସପେକ୍ସନ ରିପୋର୍ଟ ଦାଖଲ ହେଇଛି, ଯାହାକି ଏଏସ୍ଆଇ ଯେଉଁ ଜଏଣ୍ଟ ଇନ୍ସପେକ୍ସନ ଓବିସିସି ଏବଂ ଶ୍ରୀମନ୍ଦିର ପ୍ରଶାସନ ସହିତ ମିଳିତ ଭାବେ କରିଥିଲା। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ପିଟିସନର ଆଡ଼ଭୋକେଟ୍ ଆମ ସହିତ ଅନୁପ ମହାପାତ୍ର ଅଛନ୍ତି, ସାର୍, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, ଆଜିର ହିୟରିଂ କ'ଣ ଥିଲା ବିଶେଷ ଭାବେ ଏବଂ ମାନ୍ୟବର କୋର୍ଟ କ'ଣ କହିଲେ?
ଲାଷ୍ଟ ଅର୍ଡର ହିସାବରେ କୋର୍ଟ ଡାଇରେକ୍ସନ ଦେଇଥିଲେ ଏଏସ୍ଆଇଙ୍କୁ ଯେ ସେମାନେ ତାଙ୍କର ଆଫିଡେଭିଟ୍ ଫାଇଲ୍ କରିବେ ଆଉ ଗୋଟେ ଜଏଣ୍ଟ ରିପୋର୍ଟ ଫାଇଲ୍ କରିବେ ଆମର ଟେମ୍ପଲ ଲ୍ୟାଣ୍ଡ ମିଶିକି, ଯେଉଁକି ସେମାନେ ଆଜି ସେମାନେ ତାଙ୍କ ଆଫିଡେଭିଟ୍ ଫାଇଲ୍ କଲେ।
ଏବଂ ନେକ୍ସଟ କେବେକୁ ରହିଲା?
20 ଜୁନକୁ ରହିଲା ନେକ୍ସଟ କେସ୍ ଡେଟ୍।
22 ଜୁନକୁ ରହିଲା, 20 ସୁଦ୍ଧା ସେ ରିପୋର୍ଟ ଦେବେ?
ହଁ, 20 ସୁଦ୍ଧା ରିପୋର୍ଟ ଦେବେ।
ଏବଂ ଏହା ଭିତରେ କୌଣସି କାମ ବନ୍ଦ ହେବା ପାଇଁ କିଛି?
ଦେଖନ୍ତୁ, ଆଜି ଏଏସ୍ଆଇ ଯେଉଁ ଆଫିଡେଭିଟ୍ ଦେଇଥିଲେ, ସେଥିରେ ସେ କ୍ଲିୟରଲି ଲେଖିଛନ୍ତି ଯେ ତାଙ୍କୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ନାଇଦର ଏନ୍ଏମ୍ଏର ପରମିସନ୍ ଅଛି ନା ଏଏସ୍ଆଇର ପରମିସନ୍ ଅଛି। ଏକଥା ସେମାନେ କ୍ଲିୟରଲି ଲେଖିଛନ୍ତି। ବଟ୍ କନଷ୍ଟ୍ରକ୍ସନକୁ ନେଇକି କ'ଣ ବିପଦ ଅଛି ଟେମ୍ପୁଲ ଉପରେ, ତା ଉପରେ ଟିକେ କନଫ୍ୟୁଜନ୍ ରହିଲା, ଯେଉଁଥିପାଇଁ କି ବିସ୍ତୃତ ରିପୋର୍ଟ ପାଇଁକି କୋର୍ଟ ତାଙ୍କୁ ମଗେଇଛନ୍ତି 20 ଜୁନକୁ ଦେବା ପାଇଁକି।
ଏବଂ ଏହା ସହିତ କୁହାଯାଏ ଯେ ଏଏସ୍ଆଇ ଏବଂ ରାଜ୍ୟ ସରକାର ଉଭୟ ଦେଖିବା ପାଇଁ କାମକୁ।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କର ରିପ୍ଲାଏ ଦେବେ। ଆଜି ଏଏସ୍ଆଇ ଯେଉଁ କାଉଣ୍ଟର ଫାଇଲ୍ କରିଛନ୍ତି, ତାଙ୍କ ଆଫିଡେଭିଟ୍ ଉପରେ ସେମାନେ ରିପ୍ଲାଏ ଦେବେ।
ଧନ୍ୟବାଦ। ମୁଁ ଚାହିଁବି ଆପଣଙ୍କ ସହିତ ଆଲୋଚନା କରିବା। ବିଶେଷ ଭାବେ ଆଜିର ଶୁଣାଣି ଯାହା ଥିଲା ଏବଂ ମାନ୍ୟବର କୋର୍ଟ କ'ଣ କହିବାକୁ ଚାହିଁଛନ୍ତି ଏଥିରେ, ଏ ନିର୍ଦ୍ଦେଶନାମାରେ?
କୋର୍ଟ ଗୋଟେ ପ୍ରକାର ବିରକ୍ତ ହେଇଛନ୍ତି। ଏଏସ୍ଆଇର ଯେଉଁ ଥିଲା ଆଜି ଆଫିଡାଭିଟ୍, ସ୍ପଷ୍ଟ ସେଥିରେ କିଛି ଟେକ୍ନିକାଲିଟିଜ୍ ସ୍ପଷ୍ଟ ନଥିଲା କି କ୍ଷତି ହେଇଛି କି କ୍ଷତି ଆଗକୁ ଘଟିପାରେ, ଯେଉଁଥିପାଇଁ କୋର୍ଟ ବିରକ୍ତ ପ୍ରକାଶ କରିଛନ୍ତି ଏବଂ 20 ତାରିଖ ଦିନ ଷ୍ଟେଟ୍ ତାର ରିପ୍ଲାଏ ରଖିବେ।
ଏବଂ ଗୋଟେ ଏକ୍ସପର୍ଟ ରିପୋର୍ଟ ଦେବା ପାଇଁ କୋର୍ଟ ଚାହୁଁଥିଲେ।
କୋର୍ଟ ଯେଉଁ ଏକ୍ସପର୍ଟ ରିପୋର୍ଟ ଖୋଜୁଥିଲେ, ସେଇଟା ଏଏସ୍ଆଇ ପ୍ରୋଭାଇଡ଼ କରିପାରି ନାହିଁ, ଯେଉଁଥିପାଇଁ କୋର୍ଟ ଆଜି ବିରକ୍ତ ପ୍ରକାଶ କରିଛନ୍ତି ଏଏସ୍ଆଇଙ୍କ ଉପରେ ଏବଂ ଆଗାମୀ ଦିନରେ 20 ତାରିଖ ଦିନ ରିପ୍ଲାଏ ଦେବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଏସ୍ଆଇର ଯେଉଁ ଆଫିଡାଭିଟ୍ ଫାଇଲ୍ ହେଇଛି।
ଏବଂ ଏଏସ୍ଆଇ ଏବଂ ରାଜ୍ୟ ସରକାର ମିଳିତ ଭାବେ ତଦାରଖ କରିବା ଦରକାର ବୋଲି କୋର୍ଟ ମତ ରଖିଲେ।
କୋର୍ଟ ମତ ରଖିଛନ୍ତି, ଏଏସ୍ଆଇ ଓ ରାଜ୍ୟ ସରକାର ମିଳିତ ଭାବେ କନଷ୍ଟ୍ରକ୍ସନ କାମ ଜାରି ରଖିବେ।
ଏବଂ କାମ ଉପରେ କୌଣସି ପ୍ରକାର ଲଗାମ ଲାଗିନି ବୋଲି ଆମେ କହିପାରିବା?
କୌଣସି ପ୍ରକାର ଲଗାମ ଏଏସ୍ଆଇ ଯେହେତୁ ସନ୍ତୁଷ୍ଟ କରିପାରି ନାହିଁ କୋର୍ଟକୁ, ସେଇଥିପାଇଁ କୌଣସି ପ୍ରକାର ଲଗାମ ଲଗାଇବା ପାଇଁ ସପକ୍ଷରେ କୋର୍ଟ ନିର୍ଦ୍ଦେଶ ଦେଇନାହାନ୍ତି।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ।
ବିଲକୁଲ ବିଭୂତି, ଆମେ ଶୁଣୁଥିଲୁ ପ୍ରତିକ୍ରିୟା ଏବଂ କୋଉଠି ନା କୋଉଠି ଯେଉଁ ଶୁଣାଣି ଆଜି ହେଇଛି, ଏ ସଂକେତ ମିଳିପାରୁଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଜାରି ରହିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ ଏବଂ 20 ଜୁନ୍ ସୁଦ୍ଧା ଏଏସ୍ଆଇ ସତ୍ୟପାଠର ଉତ୍ତର ରଖିବେ ରାଜ୍ୟ ସରକାର। ପରବର୍ତ୍ତୀ 22 ଜୁନରେ ଏହାର ପରବର୍ତ୍ତୀ ଶୁଣାଣି ହେବ। 22 ଜୁନରେ କିଭଳି ଭାବେ ଶୁଣାଣି ହେଉଛି, ତାରି ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।